ଗଜପତି ମୋହନା ଅଞ୍ଚଳରେ ଥମୁନି ଦାଦନ ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା। କେବେ ହାତ ପାପୁଲି କଟିଯାଉଛି ତ କେବେ ଦିଆଯାଇଛି ଶାରୀରିକ ମାନସିକ ନିର୍ଯାତନା। ଆଉ ଏବେ ଆସିଛି ତାଠୁ ବଡ଼ ସାଂଘାତିକ ଅଭିଯୋଗ। ମାଡ଼ ମାରିବା ସମୟରେ ସମ୍ପର୍କୀୟଙ୍କୁ ଭିଡ଼ିଓ କଲ୍ କରି ଦେଖାଯାଉଛି। ତାପରେ ଶ୍ରମିକଙ୍କୁ ଆହୁରି ପିଟି ପିଟି କରାଯାଇଛି ହତ୍ୟା। ଏଭଳି ଅଭିଯୋଗ ଆସିଛି ଗଜପତି ଅଡବା ଥାନା ବାରିଆ ଗାଁରୁ। ସୂଚନା ପ୍ରକାରେ ବାରିଆ ଗାଁର ଶରତ ପରିଛା ପ୍ରାୟ ଗୋଟିଏ ବର୍ଷ ହେବ ପ୍ରଥମେ କେରଳ ଯିବା ପରେ ବର୍ତ୍ତମାନ ତାମିଲନାଡୁରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ନିଜ ସମ୍ପର୍କୀୟଙ୍କୁ ଗୋଟିଏ ମୋବାଇଲ ନମ୍ବରରୁ କଲ୍ କରି ଭିଡ଼ିଓ କଲ୍ କରିବା ପାଇଁ କହିଥିଲେ। ତେବେ ସମ୍ପର୍କୀୟ ଦେଢ଼ଶାଶୁ ମାର୍ଥା ପରିଛା ଶରତଙ୍କୁ କଲ୍ କରିବା ବେଳେ ଗୋଟିଏ ଅନ୍ଧାର କୋଠରୀରେ ତାଙ୍କୁ ମାଡ଼ ମରାଯାଉଥିବା ଦେଖିଥିଲେ। ତାପରେ ଆଉ ସେହି ନମ୍ବରରେ ଫୋନ୍ କରିଲେ ମଧ୍ୟ କେହି କଲ୍ ରିସିଭ୍ କରିନଥିଲେ। ତେବେ ଆଜି ତାଙ୍କର ମୃତ ଶରୀର ଫଟୋ ଗୁଡ଼ିକ ଦେଢ଼ଶାଶୁ ମାର୍ଥା ପରିଛାଙ୍କୁ ପଠାଇ ଏହି ଶବ ଏଠାରୁ ନେବ ଯଦି ନିଅ, ନହେଲେ ଫୋପାଡ଼ି ଦିଆଯିବ ବୋଲି କହିଥିବା କହିଛନ୍ତି ଦେଢ଼ଶାଶୁ ମାର୍ଥା ପରିଛା।
ଆଚ୍ଛା, ଏ ଯୋଉ ପୁଅ ଯୋଉ ହତ୍ୟା ହେଇଯାଇଛି, କେମିତି ଜାଣିଲେ, କ'ଣ ହେଇଛି, ସେ କୁଆଡ଼େ ଯାଇଥିଲେ?
ତାଙ୍କର ଦେଢ଼ ଶାଶୁ କହିଲେ ଆଜ୍ଞା ଫୋନରେ ତମର ପୁଅକୁ ମାରିଦେଲେ। ମୋତେ ମୋବାଇଲ କହିଲେ ଅନ୍ କର ଦିଦି, ତମେ ଦେଖିବ ମୁଁ କେମିତି ଅଛି ବୋଲି କହିଲେ। କହିବାରୁ ତାଙ୍କେ ମୋବାଇଲ ଅନ୍ କଲେ ବୋଲି ତାପରେ ସେଇଟା ଦେଖିଲେ। ତାଙ୍କେ ଫୋନ୍ କରିକି କହିଲେ। ତାପରେ ମୋ ଝିଅ ବି କହିଲା, ହାଇଦ୍ରାବାଦରେ ଇଂଲିଶ ମିଡ଼ିୟମରେ ରହୁଛନ୍ତି, ତାଙ୍କେ କହିଲା ବୋଉ ଆଉ ଭାଇ ନାହିଁ କି ଗୋଟେ ଥରକା ଫୋନ୍ କରିଲେ ଆଉ ଫୋନ୍ କରିଲେ ନାହିଁ, କ'ଣ ହେଲା ବୋଲି ମୁଁ ପଚାରିଲି। କହୁନୁ କି ବୋଲି କାନ୍ଦୁଛି ସିଏ। ନାଇଁ ଲୋ ବୋଉ, ଫୋନ୍ କରୁଛି ଉଠଉନି ଏମିତି କହିଲେ। ତାପରେ ଗୋଟେ କ'ଣ କବର ଘୋଡ଼େଇ ଦେଇଛନ୍ତି ବୋଉ, ମୁଖ ମୁଁ ଦେଖିଲି କହିବାରୁ ମୁଁ କହିଲା। ତାପରେ କହିଲା ବଡ଼ ଭାଇକୁ ବେଗି ଫୋନ୍ କରିବା ପାଇଁ କହ ଗୋ ଭାଇକୁ ମାରିଦେଲେ ଭାଇକୁ।
ଆଚ୍ଛା, ପୁଅ କୋଉଠିକି ଯାଇଥିଲା?
ପୁଅ ଯାଇଥିଲା ଆଜ୍ଞା ତାମିଲନାଡୁ।
କ'ଣ କରିବାକୁ?
ଏମିତି କୁଲି କାମ କରିବା ପାଇଁ ଯାଇଥିଲା ଆଜ୍ଞା।
ତ ଏବେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସପ୍ତାହିକିଆ ଲୁଣ ଆଣିଥିଲୁ ଆଜ୍ଞା, 25,000 ମାସକେ ଲୁଣ ଆଣିଥିଲୁ ଆଜ୍ଞା।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛ?
ଆଜ୍ଞା, ତାର ମୃତ ଶରୀର ଆଣିଦେବା ପାଇଁ ମୁଁ ଭିକ୍ଷା କରୁଅଛି ଆଜ୍ଞା।
ଭିଡ଼ିଓ କଲ୍ କଲାବେଳକୁ ସେ ଗୋଟେ ଅନ୍ଧାରିଆ କୋଠରୀ ଜାଗାରେ ଥିଲା। ମୁଁ କହିଲି ତୁ କ'ଣ ପାଇଁ ଅନ୍ଧାରରେ ଅଛୁ? ସେ କହିଲା ନାଇଁ ଦିଦି, ଏପଟେ କରେଣ୍ଟ ସବୁ କାଟି ଦେଇଛନ୍ତି। ହେଲେ କ'ଣ କରୁଛୁ? ହେଲେ ଦିଦି ମୋତେ ଦେଖ ଏମିତି ମାରୁଛନ୍ତି କହିକି ଆଜ୍ଞା ଏଗୁଡ଼ାକ ସବୁ ବ୍ଲଡ଼ ବାହାରୁଥିଲା, ବ୍ଲଡ଼ ବାହାରୁଥିଲା। ଆଉ ଦିଦି ସେଠି ଏପଟ ମାରୁଛନ୍ତି କହିଲେ, ଏପଟ ମାରୁଛନ୍ତି କହିଲେ, ଦିଦି ଆଖିକୁ ବାଜିଲା କହିଲେ, ଆଖିରେ ଲୁହ ଝରୁଛି ଦିଦି, ଆଖି କିଛି ମୋତେ ଦେଖାଯାଉନି କହିଲେ। କହିଲା ପରେ ମୁଁ କହିଲି ବେଶୀ କ'ଣ ମାଡ଼ ହେଇଛି କି, ତୁ ଲୁଚିକି ପଳା। ଗଲାରୁ ଦିଦି ସବୁଆଡ଼େ ଘେରା ହେଇକି ଜଗିଛନ୍ତି, କୁଆଡ଼େ ଯିବା ପାଇଁ ଉପାୟ ନାହିଁ, ଅନ୍ଧାରିଆ ରାତିଟା, କୁଆଡ଼କୁ ଆମକୁ ଛାଡ଼ୁନାହାନ୍ତି। ତାପରେ ମୁଁ କହିଲି ତୋତେ ବେଶୀ ମାଡ଼ ହେଇଛି କି? ସେ କହିଲା ଦିଦି ହେଠି ଦେଖ, ଆଉ ଗୋଟେ ପିଲାକୁ ମଧ୍ୟ କାନ କଟିଗଲାଣି। ମୁଁ କହିଲି ତୁ ସେ ସାଇଡ଼ରୁ ବାହାରିକି ତୁରନ୍ତ ସେପଟ କୁଆଡ଼କୁ ପଳା। ସେ କହିଲେ ନାଇଁ ଦିଦି, ଆଉ ଉପାୟ ନାହିଁ, ଦିଦି ଦେଖ ପେଟରେ ମାରିଦେଲା କହିକି ଭିଡ଼ିଓ କଲ୍ରେ ଏମିତି କଥା ହେବା ଲୋକ ଲେଉଟି ପଡ଼ିଗଲା। ମୁଁ ବୋଲି ଶରତ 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 କହିଲା ପରେ ସେ ଆଉ ମୋତେ କିଛି କହିଲାନି, ଉତ୍ତର କିଛି ଆସିଲାନି। ତାପରେ ମୁଁ କହିଲି ହଉ ଦେଖିବା, ସେ ଯଦି କଲ୍ ଉଠାଉନି, ଯଦି କଥା ହେଇ ହେଇ ଯଦି ନିଶାରେ ଏମିତି ରହିଯାଇଥିବ ମୂର୍ଚ୍ଛା ହେଇକି ମଧ୍ୟ, ସେଇଟା ପାଇଁ ମୁଁ ଆଉ ଟିକେ ପରେ କଲ୍ କରିବି କହିକି ମୁଁ ଆଉ ଥରେ କଲ୍ କଲି। କଲ୍ କଲାବେଳକୁ ଆଉ କଲ୍ ରିସିଭ୍ ହେଲାନି। ସେଇ ସାଙ୍ଗେ ସାଙ୍ଗେ ଆଜ୍ଞା 7:15ରେ ମୁଁ ତା ସହିତ ଭିଡ଼ିଓ କଲ୍ରେ କଥା ହେଇଛି। 7:20ରେ ତାର ଡେଡ଼୍ ବଡ଼ି ଫଟୋ ଗୁଡ଼ାକ ମୋର ମୋବାଇଲକୁ ହ୍ୱାଟ୍ସଆପ୍ରେ ପଠେଇଲେ। ମୁଁ ବାରମ୍ବାର ରାତି ଯାକ କଲ୍ କରୁଛି, ସେ କଲ୍ ଉଠାଉନାହାନ୍ତି। ସେମାନେ ଲେଖିକି ଆହୁରି ପଠାଉଛନ୍ତି, ତୁମ ସ୍ୱାମୀ କି ତୁମ ହଜବେଣ୍ଡ ସେ ଅଲରେଡ଼ି ଡେଡ଼୍ ହେଇଛନ୍ତି, ଆଉ କ'ଣ ଯେ ତାମିଲନାଡ଼ୁ କ'ଣ ଗୋଟେ ଜାଗାର ନାମ କହିଲେ। ତାପରେ ମୁଁ ଆଉ ଥରେ ରାତି 11ଟା 12ଟା ବେଳେ ତାକୁ ଫୋନ୍ କଲି, ଫୋନ୍ ନ ଉଠେଇଲାରୁ ଆଉ ସେମାନେ ଆଉ ଥରେ 4 5ଟା ଫଟୋ ମୋର ପାଖକୁ ପଠେଇଲେ। ସେ ଫଟୋ ବି ଥିଲା କ'ଣ, ତାର ଦେହରୁ ସାର୍ଟ କାଢ଼ି ଦେଇଥିଲେ, ତା ପେଟ ଉପରେ ବ୍ୟାଗ୍ ଗୋଟେ ରଖିଦେଇଥିଲେ, ଆଉ ତାର ବ୍ୟାଗ୍ ଗୁଡ଼ାକ ସବୁ ରଣଛତ ହେଇଥିଲା। ତାପରେ ମୁଁ ସେ ଫଟୋକୁ ଦେଖିକି ଏମାନେ ତ ଏମିତି ଇଏ କରୁଛନ୍ତି, ଏଇଟା ସତ କଥା ଏକା ଘଟଣା କହିକି ମୁଁ ମୋ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଜଣେଇଦେଲି। ଜଣେଇଦେଲା ପରେ ଆଜି ମଧ୍ୟ ତୁରନ୍ତ ଯାଇକି ଗାଁରେ ମୁଁ ଏ ଖବର ପହଞ୍ଚେଇଲି। ଆଉ ଆସିକି ମୁଁ ଆଜି ଅଭିଯୋଗ କରୁଛି ନବୀନ ବାବୁଙ୍କୁ ଯେ ସେ ଗୋଟେ ଗରିବ ତାତ କରିବ ମୋ ଭଉଣୀ, ତା ସ୍ୱାମୀ ଯେଉଁ କାମକୁ ଯାଇଥିଲା, ସେ କାହାର ଯଦି ଚୋରି ଥାନ୍ତା କ'ଣ କରିଥିଲେ, ମାରିଥିଲେ ଆମେ ମାନିଥାନ୍ତୁ। ପୁଣି ସେ ଗୋଟେ ନିରୀହ ଲୋକ ଯେହେତୁ ପରିବାର ପୋଷଣ ପାଇଁ ସେ ଯାଇଥିଲା, ତାର ତଦାରଖ ସରକାର ଅତି ଶୀଘ୍ର କରି କିଛି ନହେଲେ ବି ଡେଡ଼୍ ବଡ଼ି ଆମ ହାତକୁ ଦିଅନ୍ତୁ, ଆଉ ସେଇ ଭଉଣୀର ଦୁଃଖରେ ସରକାର ଟିକେ ସାହାଯ୍ୟ ହେବେ ବୋଲି ମୁଁ ଅନୁରୋଧ କରୁଛି।
ସେପଟେ ମୃତ ଶରତଙ୍କ ତିନୋଟି ପୁଅ ଝିଅ ଥିବାବେଳେ ସ୍ତ୍ରୀ ମିନତୀ ଏବେ ବେସାହାରା। ପରିବାର ଲୋକେ ଆଜି ଏନେଇ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତା ସହ ଶରତଙ୍କ ମୃତ୍ୟୁ ଶରୀରକୁ ନିଜ ଗାଁକୁ ଆଣିବା ସହ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଶରତଙ୍କ ମା ଏବେ ବାହୁନି ବାହୁନି କାନ୍ଦୁଥିବା ବେଳେ ରାଜ୍ୟ ମୃତ ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଶରତଙ୍କ ଭାଉଜଙ୍କ ମଧ୍ୟ ଏବେ କାନ୍ଦି କାନ୍ଦି ଅଥୟ ହେଉଥିବା ବେଳେ ହତ୍ୟାକାରୀଙ୍କୁ ଗିରଫ କରିବା ସହ ମୃତ ଶରୀରକୁ ଆଣିବା ପାଇଁ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।